ଓମ୍ ଶାନ୍ତି। 2/5/20ର ମହାବାକ୍ୟ। ମଧୁର ସନ୍ତାନମାନେ, ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ତୁମକୁ ପୁରୁଣା ଦୁନିଆରୁ ସମ୍ପର୍କ ତୁଟାଇ ଦେବାକୁ ହେବ, କାହିଁକି ନା ଏହି ପୁରୁଣା ଦୁନିଆ ଏବେ ବିନାଶ ହେବାକୁ ଯାଉଛି। ପ୍ରଶ୍ନ, ସଙ୍ଗମର କେଉଁ ବିଶେଷତା ସାରା କଳ୍ପରୁ ଅଲଗା? ଉତ୍ତର, ସଙ୍ଗମର ବିଶେଷତା ହେଉଛି ବର୍ତ୍ତମାନ ଏଠାରେ ପାଠ ପଢ଼ୁଛ, ପ୍ରାରବ୍ଧ ଭବିଷ୍ୟତରେ ପାଇବ। ସାରା କଳ୍ପରେ ଏପରି ପାଠ ପଢ଼ାଯାଉ ନାହିଁ ଯାହାର ପ୍ରାରବ୍ଧ ପରଜନ୍ମରେ ମିଳିବ। ଏବେ ତୁମେ ପିଲାମାନେ ଅମର ଲୋକକୁ ଯିବା ପାଇଁ ମୃତ୍ୟୁ ଲୋକରେ ପାଠ ପଢ଼ୁଛ। ଆଉ କେହି ପରଜନ୍ମ ପାଇଁ ପାଠ ପଢ଼ୁନାହାନ୍ତି। ଓମ୍ ଶାନ୍ତି। ଦୂର ଦେଶର ନିବାସୀ କିଏ, ଏ କଥା ତ କେହି ବି ଜାଣିନାହାନ୍ତି। କ'ଣ ତାଙ୍କର ନିଜର ଦେଶ ନାହିଁ ଯାହାକି ସେ ପରଦେଶକୁ ଆସୁଛନ୍ତି? ସେ ନିଜ ଦେଶକୁ ଆସୁନାହାନ୍ତି। ଏହା ରାବଣ ରାଜ୍ୟ ପରଦେଶ ଅଟେ ନା? କ'ଣ ଶିବ ବାବା ନିଜ ଦେଶକୁ ଆସୁନାହାନ୍ତି? ଆଚ୍ଛା, ରାବଣର ପରଦେଶ କେଉଁଠି ଏବଂ ନିଜ ଦେଶ କେଉଁଠି? ଶିବ ବାବାଙ୍କର ନିଜ ଦେଶ କେଉଁଠି ଏବଂ ପରଦେଶ କେଉଁଠି? ବାବା ଆସୁଛନ୍ତି ପରଦେଶକୁ, ତେବେ ତାଙ୍କର ଦେଶ କେଉଁଠି? ନିଜ ଦେଶର ସ୍ଥାପନା କରିବା ପାଇଁ ଆସିଛନ୍ତି, ତେବେ ସିଏ କ'ଣ ନିଜ ଦେଶକୁ ନିଜେ ଆସୁଛନ୍ତି? ଏହା ଉପରେ ସମସ୍ତେ ବିଚାର ସାଗର ମନ୍ଥନ କରିବା ଉଚିତ। ଏହା ବହୁତ ବୁଝିବାର କଥା। ଏହା ରାବଣର ପରଦେଶ ବୋଲି କହିଦେବା ତ ବହୁତ ସହଜ। ରାମ ରାଜ୍ୟକୁ କେବେ ରାବଣ ଆସିବ ନାହିଁ। ବାବାଙ୍କୁ ରାବଣ ଦେଶକୁ ଆସିବାକୁ ପଡ଼ୁଛି, କାହିଁକି ନା ରାବଣର ରାଜ୍ୟକୁ ପରିବର୍ତ୍ତନ କରିବାକୁ ହେବ। ଏହା ହେଉଛି ସଙ୍ଗମ ଯୁଗ। ସିଏ ସତ୍ୟଯୁଗରେ କିମ୍ବା କଳିଯୁଗରେ ମଧ୍ୟ ଆସୁନାହାନ୍ତି, କେବଳ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତେଣୁ ଏହା ରାମ ଏବଂ ରାବଣ ଉଭୟଙ୍କର ଦେଶ ଅଟେ। ଏ କୂଳ ରାମଙ୍କର, ସେ କୂଳ ରାବଣର। ତେବେ ଏହା ସଙ୍ଗମ ଯୁଗ ଅଟେ ନା? ଏବେ ତୁମେ ସଙ୍ଗମ ଯୁଗରେ ଅଛ, ନା ଏପଟେ ନା ସେପଟେ ଅଛ। ତେଣୁ ନିଜକୁ ସଙ୍ଗମ ଯୁଗୀ ବୋଲି ଭାବିବା ଉଚିତ। ଆମର ସେପଟେ କୌଣସି ସମ୍ପର୍କ ନାହିଁ। ଏବେ ବୁଦ୍ଧିରେ ପୁରୁଣା ଦୁନିଆ ଠାରୁ ସମ୍ପର୍କ ତୁଟାଇବାକୁ ପଡ଼ୁଛି। ଏଠାରେ ତ ରହୁଛ, କିନ୍ତୁ ବୁଦ୍ଧି ଦ୍ୱାରା ଜାଣିଛ ଯେ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ଆତ୍ମା କହୁଛି, ଏବେ ମୁଁ ସଙ୍ଗମ ଯୁଗରେ ଅଛି। ବାବା ଆସିଛନ୍ତି, ତାଙ୍କୁ ନାଉରିଆ ମଧ୍ୟ କୁହାଯାଉଛି। ଏବେ ଆମେ ଯାଉଛୁ କିପରି? ଯୋଗ ବଳ ଦ୍ୱାରା। ଯୋଗ କରିବା ପାଇଁ ମଧ୍ୟ ଜ୍ଞାନ ଦରକାର ଏବଂ ଜ୍ଞାନକୁ ଜାଣିବା ପାଇଁ ମଧ୍ୟ ଜ୍ଞାନ ଦରକାର। ବାବା ବୁଝାଉଛନ୍ତି, ଯୋଗ କରିବା ପାଇଁ ହେଲେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ଏହା ମଧ୍ୟ ଜ୍ଞାନ ଅଟେ ନା? ଜ୍ଞାନ ଅର୍ଥାତ୍ ବୁଝିବା। ବାବା ମତ ଦେବାକୁ ଆସିଛନ୍ତି, କହୁଛନ୍ତି ନିଜକୁ ଆତ୍ମା ମନେକର। ଆତ୍ମା ହିଁ 84 ଜନ୍ମ ନେଉଛି। ବାବା ପିଲାମାନଙ୍କୁ ହିଁ ସବୁକିଛି ବିସ୍ତାର ଭାବରେ ବସି ବୁଝାଉଛନ୍ତି। ଏବେ ସେହି ରାବଣ ରାଜ୍ୟ ଶେଷ ହୋଇଯିବ। ଏଠାରେ କର୍ମ ବନ୍ଧନ ଅଛି, ସେଠାରେ କର୍ମ ସମ୍ବନ୍ଧ ରହିବ। ବନ୍ଧନ ଦୁଃଖର ନାମ ଏବଂ ସମ୍ବନ୍ଧ ସୁଖର ନାମ ଅଟେ। ଏବେ କର୍ମ ବନ୍ଧନକୁ କାଟିବାକୁ ହେବ। ବୁଦ୍ଧିରେ ଅଛି ଆମେ ବର୍ତ୍ତମାନ ବ୍ରାହ୍ମଣ ସମ୍ବନ୍ଧରେ ଅଛୁ, ପୁଣି ଦୈବୀ ସମ୍ବନ୍ଧକୁ ଯିବୁ। ବ୍ରାହ୍ମଣ ସମ୍ବନ୍ଧର ଏହା ଏକମାତ୍ର ଜନ୍ମ, କିନ୍ତୁ 8 ଜନ୍ମ ଏବଂ 12 ଜନ୍ମ ଆମେ ଦୈବୀ ସମ୍ବନ୍ଧରେ ରହିବା। ଏହି ଜ୍ଞାନ ବୁଦ୍ଧିରେ ଅଛି। ସେଥିପାଇଁ କଳିଯୁଗୀ ଛି ଛି କର୍ମବନ୍ଧନକୁ ଯେପରି ଗ୍ଲାନି ଅର୍ଥାତ୍ ନିନ୍ଦା କରୁଛ। ଏହି ଦୁନିଆର କର୍ମବନ୍ଧନରେ ଏବେ ରହିବାର ନାହିଁ। ତୁମମାନଙ୍କୁ ଏବେ ଈଶ୍ୱରୀୟ ବୁଦ୍ଧି ମିଳିଛି। ଏସବୁ ହେଉଛି ଆସୁରୀ କର୍ମ ବନ୍ଧନ। ଆମେ ମଧ୍ୟ ଗୁପ୍ତରେ ଗୋଟିଏ ଯାତ୍ରା କରୁଛେ। ବାବା ଏହି ଯାତ୍ରା ଶିଖାଇଛନ୍ତି। ପୁଣି ଏହି କର୍ମ ବନ୍ଧନରୁ ଅଲଗା ହୋଇ ଆମେ କର୍ମାତୀତ ହୋଇଯିବା। ଏହି କର୍ମବନ୍ଧନ ଏବେ ତୁଟିଯିବ। ଆମେ ବାବାଙ୍କୁ ମନେ ପକାଉଛୁ, ଯାହାଦ୍ୱାରା ପବିତ୍ର ହେବୁ ଏବଂ ଚକ୍ରକୁ ବୁଝି ଚକ୍ରବର୍ତ୍ତୀ ରାଜା ହେବୁ। ପାଠ ପଢ଼ୁଛୁ, ତେଣୁ ତାର ଏମ୍ ଅବଜେକ୍ଟ ଏବଂ ପ୍ରାରବ୍ଧ ମଧ୍ୟ ଦରକାର ନା। ତୁମେ ଜାଣିଛ, ଆମକୁ ଏବେ ବେହଦର ବାବା ପାଠ ପଢ଼ାଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ଏହି ପାଠ ପଢ଼ାଇଥିଲେ। ଏହା ଡ୍ରାମା ଅଟେ ନା। ଯାହାଙ୍କୁ କଳ୍ପ ପୂର୍ବରୁ ପାଠ ପଢ଼ାଇଥିଲେ, ଏବେ ମଧ୍ୟ ତାଙ୍କୁ ହିଁ ପଢ଼ାଇବେ। ବହୁତ ଆସିବେ, ବୃଦ୍ଧିକୁ ପାଇବେ। ସମସ୍ତେ ତ ସତ୍ୟଯୁଗକୁ ଯିବେ ନାହିଁ, ବାକି ସମସ୍ତେ ଘରକୁ ଫେରିଯିବେ। ଏପଟେ ନର୍କ, ସେପଟେ ସ୍ୱର୍ଗ। ଏହା ହେଉଛି ନୂଆ କଥା। ଦୁନିଆରେ ଏପରି କେହି କହିବେ ନାହିଁ ଯେ ତୁମକୁ ଏହାର ପ୍ରାରବ୍ଧ ପରବର୍ତ୍ତୀ ଜନ୍ମରେ ମିଳିବ। ଏହି ଜନ୍ମର ପାଠପଢ଼ାର ପ୍ରାରବ୍ଧ ପରବର୍ତ୍ତୀ ଜନ୍ମରେ ପାଇବା, ଏହା କେବଳ ସଙ୍ଗମ ଯୁଗରେ ହିଁ ହୋଇଥାଏ। ବାବା ମଧ୍ୟ ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ତୁମେମାନେ ପୁରୁଷୋତ୍ତମ ହେବା ପାଇଁ ପାଠ ପଢ଼ୁଛ। ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ଜ୍ଞାନର ସାଗର ଭଗବାନ ଥରେ ମାତ୍ର ଆସି ଏହି ପାଠ ପଢ଼ାଇଥାନ୍ତି। ଏବେ ବାବା ଆସିଛନ୍ତି ପୁରୁଷାର୍ଥ କରାଇବା ପାଇଁ। ଏହା ଶେଷ ସୁଯୋଗ। ଡେରି କଲେ ପୁଣି ଅଚାନକ ହିଁ ମୃତ୍ୟୁ ହୋଇଯିବ, କାରଣ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ଅଚାନକ ବସୁ ବସୁ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ମୃତ୍ୟୁ ମୁଖରୁ ପଡ଼ିବା ପୂର୍ବରୁ ତ ଯୋଗର ଯାତ୍ରା କର। ଏବେ ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଘରକୁ ମନେ ପକାଅ, ଯାହାଦ୍ୱାରା ଅନ୍ତମତି ସ୍ୱଗତି ହୋଇଯିବ। ତୁମେମାନେ ଘରକୁ ଚାଲିଯିବ। କିନ୍ତୁ କେବଳ ଘରକୁ ଅର୍ଥାତ୍ ପରମଧାମକୁ ମନେ ପକାଇଲେ ପାପର ବିନାଶ ହେବ ନାହିଁ। ବାବାଙ୍କୁ ମନେ ପକାଇଲେ ପାପର ବିନାଶ ହେବ ଏବଂ ତୁମେ ନିଜର ଘରକୁ ଚାଲିଯିବ। ସେଥିପାଇଁ ବାବାଙ୍କୁ ସ୍ମରଣ କରିଚାଲ। ନିଜର ଚାର୍ଟ ରଖିଲେ ଜଣାପଡ଼ିଯିବ ସାରା ଦିନରେ ମୁଁ କ'ଣ କ'ଣ କରିଛି। ଏପରି ବି ନୁହେଁ ସାରା ସମୟ ଲେଖିବାକୁ ପଡ଼ୁଛି। ଧ୍ୟାନରେ ରହୁଛି, ବଗିଚାରେ ବସି ବାବାଙ୍କୁ ମନେ ପକାଇଥିଲି, ଦୋକାନରେ କେହି ଗ୍ରାହକ ନଥିଲେ, ତେଣୁ ମୁଁ ଯୋଗଯୁକ୍ତ ହୋଇ ବସିଥିଲି। ମନ ଭିତରେ ତ ନୋଟ୍ ରହିବ। ଯଦି ଲେଖିବାକୁ ଚାହୁଁଛ ତେବେ ଡାଏରୀ ରଖିବାକୁ ପଡ଼ିବ। ମୂଳ କଥା ହେଲା ମୁଁ ତମୋ ପ୍ରଧାନରୁ ସତୋ ପ୍ରଧାନ କିପରି ହେବି, ପବିତ୍ର ଦୁନିଆର ମାଲିକ କିପରି ହେବି, ପତିତରୁ ପାବନ କିପରି ହେବି। ବାବା ଆସି ଏହି ଜ୍ଞାନ ଦେଉଛନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ତୁମେ ଏବେ କହୁଛ କି ବାବା ମୁଁ ଆପଣଙ୍କର ସନ୍ତାନ ଅଟେ। ସତ୍ୟ ଯୁଗରେ ଆମେ ଦେହି ଅଭିମାନୀ ଥିଲୁ। ଖୁସି ଖୁସିରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଥିଲୁ। ତେଣୁ ତୁମମାନଙ୍କୁ ଏହିସବୁ ଧାରଣା କରି ପୁଣି ଅନ୍ୟମାନଙ୍କୁ ବୁଝାଇବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ, ତେବେ ବହୁତଙ୍କର କଲ୍ୟାଣ ହେବ। ବାବା ଜାଣିଛନ୍ତି ଡ୍ରାମା ଅନୁସାରେ ପୁରୁଷାର୍ଥର କ୍ରମ ଅନୁସାରେ ଯୋଗ୍ୟ ସେବାଧାରୀ ହେଉଛନ୍ତି। ବାବା କେବଳ ଏହି କଥା କହୁଛନ୍ତି ଯେ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏ କଥା ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଅନ୍ୟ କୌଣସି ମନୁଷ୍ୟ କହିପାରିବେ ନାହିଁ। ଦେହ ଅଭିମାନରେ ଆସିବା ଉଚିତ ନୁହେଁ, କିନ୍ତୁ ମାୟା ବହୁତ ଶକ୍ତିଶାଳୀ। ମାୟା ଭୁଲ କାମ କରାଇବାକୁ ସଂକଳ୍ପ ଆଣିଥାଏ। ବାବା କହୁଛନ୍ତି ତୁମେମାନେ ଭୁଲ କାମ କରିବା ଉଚିତ ନୁହେଁ, କିନ୍ତୁ ମାୟା ସହିତ ଲଢ଼େଇ ଚାଲୁଛି। ତେଣୁ ପିଲାମାନେ ହାରିଯାଉଛନ୍ତି, ଅର୍ଥାତ୍ ତଳକୁ ଖସି ଯାଉଛନ୍ତି, ଯାହାକି ଠିକ୍ ବୁଦ୍ଧି ଦେଖାଯାଉ ନାହିଁ, ଠିକ୍ ବୁଦ୍ଧି ଆସୁ ହିଁ ନାହିଁ। ତ ଆମକୁ ଠିକ୍ କାମ କରିବାକୁ ପଡ଼ିବ।
ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଏହା ହେଉଛି ସବୁଠାରୁ ଭଲରୁ ଭଲ କାମ। ଶରୀର ନିର୍ବାହ ପାଇଁ ତ ସମୟ ଅଛି, ରାତ୍ରିରେ ଶୋଇବାକୁ ମଧ୍ୟ ପଡ଼ିବ। ଆତ୍ମା ଥକିଗଲେ ପୁଣି ଶୋଇଯାଏ, ଶରୀର ମଧ୍ୟ ଶୋଇଯାଏ। ତେଣୁ ଶରୀର ନିର୍ବାହ କରିବା ପାଇଁ ଏବଂ ଆରାମ କରିବା ପାଇଁ ସମୟ ତ ଅଛି, ଆଉ ବାକି ସମୟ ମୋ ସେବାରେ ଲାଗିଯାଅ। ଯୋଗର ଚାର୍ଟ ରଖ। ଚାର୍ଟ ଲେଖୁଛନ୍ତି ମଧ୍ୟ, କିନ୍ତୁ ଚାଲୁ ଚାଲୁ ଫେଲ୍ ହୋଇଯାଉଛନ୍ତି। ବାବାଙ୍କୁ ମନେ ପକାଉନାହାନ୍ତି, ସେବା କରୁନାହାନ୍ତି, ତେଣୁ ଭୁଲ କାମ ହୋଇଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପରଚିନ୍ତନ, ପରଦର୍ଶନରେ ନିଜର ସମୟ ନଷ୍ଟ କରିବାର ନାହିଁ। ମାୟା କୌଣସି ଓଲଟା କାମ ନ କରାଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ସଙ୍ଗ ଦୋଷରେ ପଡ଼ି କେବେ ବି ଢିଲା ହେବାର ନାହିଁ। ଦେହ ଅଭିମାନରେ ଆସି କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। ଘରକୁ ମନେ ପକାଇବା ସହିତ ବାବାଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ଯୋଗର ଚାର୍ଟ ଲେଖିବାର ଡାଏରୀ ରଖିବାକୁ ହେବ। ନୋଟ୍ କରିବାକୁ ପଡ଼ିବ, ମୁଁ ସାରା ଦିନରେ କ'ଣ କ'ଣ କରିଛି, କେତେ ସମୟ ବାବାଙ୍କ ସ୍ମୃତିରେ ରହିଲି। ଆଜିର ବରଦାନ, ଉଦାରଚିତ୍ତ ହେବାର ବିଶେଷତା ଦ୍ୱାରା ନିଜକୁ ତଥା ସମସ୍ତଙ୍କୁ ଉଦ୍ଧାର କରୁଥିବା ଆଧାର ତଥା ଉଦ୍ଧାର ମୂରତ ହୁଅ। ଉଦାର ଚିତ୍ତ ଅର୍ଥାତ୍ ସର୍ବଦା ପ୍ରତ୍ୟେକ କାର୍ଯ୍ୟରେ ଖୋଲା ହୃଦୟ ବା ବିଶାଳ ହୃଦୟ ରଖୁଥିବା ଆତ୍ମା। ନିଜର ଗୁଣ ଦ୍ୱାରା ଅନ୍ୟମାନଙ୍କୁ ଗୁଣବାନ କରିବାରେ ସହଯୋଗୀ ହେବା, ଶକ୍ତି ବା ବିଶେଷତା ଭରିବାର ସହଯୋଗୀ ହେବା, ଅର୍ଥାତ୍ ଖୋଲା ହୃଦୟବାଲା ମହାଦାନୀ ହେବା ହିଁ ଉଦାରଚିତ୍ତ ଆତ୍ମାର ବିଶେଷତା। ଏହିଭଳି ବିଶେଷତା ସମ୍ପନ୍ନ ଆତ୍ମାମାନେ ହିଁ ଆଧାର ମୂରତ ଏବଂ ଉଦ୍ଧାର ମୂର୍ତ୍ତ ହେବାରେ ସଫଳତାର ବରଦାନ ପ୍ରାପ୍ତ କରିଥାନ୍ତି। କାରଣ ସେବାର ଆଧାର ସ୍ୱରୂପ ହେବା ଅର୍ଥାତ୍ ନିଜକୁ ତଥା ସମସ୍ତଙ୍କୁ ଉଦ୍ଧାର କରିବାର ନିମିତ୍ତ ହୋଇଯିବା। ସ୍ଲୋଗାନ, ଆପ୍ ଅର୍ ବାପ, ଅର୍ଥାତ୍ ନିଜେ ବାବାଙ୍କ ସହିତ ଏଭଳି ଯୋଡ଼ି ହୋଇ ରୁହ ଯାହାକି ଅନ୍ୟ କେହି ବି ଅଲଗା କରିପାରିବେ ନାହିଁ। ଓମ୍ ଶାନ୍ତି।